ଆଉ ଚାଲିଛି ବର୍ତ୍ତମାନ ତ୍ୱତୋ ନାନ୍ୟତ ସ୍ଥୂଳ ସୂକ୍ଷ୍ମ ଦୀର୍ଘ ହ୍ରସ୍ୱାଦି କିଞ୍ଚନ ବିକାର ଭେଦୈଃ ଭଗବାନ ତ୍ୱମେବେଦಂ ଚରାଚରମ୍। ବ୍ରହ୍ମା କହୁଛନ୍ତି, ହେ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ, ଯାହା ହେଲେ କହୁଥିଲେ ସ୍ଥବିଷ୍ଠ ସ୍ଥବିର ଧ୍ରୁବ। ଦେଖନ୍ତୁ କେମିତି ଯୋଗକୁ ଆଜି ମଧ୍ୟ ସେଇ କଥା ଆଲୋଚନା କରୁଛନ୍ତି। ଆମର 22 ନମ୍ବର ଶ୍ଲୋକରେ ବ୍ରହ୍ମା କହୁଛନ୍ତି, ଆପଣଙ୍କ ଠାରୁ ସ୍ଥୂଳ ସୂକ୍ଷ୍ମ ଦୀର୍ଘ ହ୍ରସ୍ୱ କୌଣସି ବସ୍ତୁ ପୃଥକ ନୁହେଁ। ଭଗବାନ ହିଁ ନିଜେ ସ୍ଥୂଳ ପ୍ରପଞ୍ଚ ରୂପରେ, ସୂକ୍ଷ୍ମ ପ୍ରପଞ୍ଚ ରୂପରେ, ଦୀର୍ଘ ରୂପରେ, ହ୍ରସ୍ୱ ରୂପରେ, ସବୁ ରୂପରେ ଭଗବାନ ହିଁ ବିରାଜମାନ କରନ୍ତି। ଯେମିତି ସମୁଦ୍ର ଆମେ ଦେଖୁଛୁ, ସମୁଦ୍ରର ଅତଳ ଜଳରାଶିରେ ଅନେକ ତରଙ୍ଗ ଉତ୍ଥିତ ହଉଛି, ପ୍ରତିଦିନ ହଜାର ହଜାର ତରଙ୍ଗ ଉତ୍ଥିତ ହଉଛି। ତାହେଲେ ତରଙ୍ଗର ସତ୍ତା କଣ ସମୁଦ୍ର ଠାରୁ ଅଲଗା କି? ନା। ତରଙ୍ଗ ଯେମିତି ସମୁଦ୍ର ଅଛି ବୋଲି ତରଙ୍ଗ ଉତ୍ଥିତ ହଉଛି, ପୁଣି ଚାଲି ଯାଉଛି, ସେମିତି ଭଗବାନ ହେଲେ ସମୁଦ୍ର ସଦୃଶ ଜଗନ୍ନାଥ, ତାଙ୍କୁ ଆଧାର କରିକିରି ସ୍ଥୂଳତ୍ୱର ପ୍ରତିଭାସ, ସୂକ୍ଷ୍ମତ୍ୱର ପ୍ରତିଭାସ, ଦୀର୍ଘ ହ୍ରସ୍ୱ ଏ ସବୁ ଗୋଟିଏ ବ୍ରହ୍ମଙ୍କ ଠାରେ ପ୍ରତିଭାତ ହଉଛି। ତେଣୁ ସ୍ଥୂଳ ମଧ୍ୟ ତାଙ୍କଠାରୁ ପୃଥକ ନୁହେଁ, ସୂକ୍ଷ୍ମ ବି ନୁହେଁ, ଦୀର୍ଘ ବି ନୁହେଁ କି ହ୍ରସ୍ୱ ବି ନୁହେଁ। କୌଣସି ବସ୍ତୁ ପରମାତ୍ମା ଠାରୁ ପୃଥକ ନୁହେଁ। ଏଇ କଥା ବ୍ରହ୍ମା ଆଉ ଭଗବାନଙ୍କୁ ସ୍ତୁତି କରିବା ପ୍ରସଙ୍ଗରେ କହୁଛନ୍ତି। କୌଣସି ବସ୍ତୁ ଭଗବାନ ଠାରୁ ପୃଥକ ନୁହେଁ। ଆମେମାନେ କେହି ଭଗବାନ ଠାରୁ କେହି ପୃଥକ ନୁହେଁ। ଜଳ ଠାରୁ ତରଙ୍ଗ ଯେମିତି ପୃଥକ ନୁହେଁ, ସେମିତି ଅଗ୍ନି ଠାରୁ ଶିଖା ଆଉ ଯେମିତି ପୃଥକ ନୁହେଁ, ଲାହିକା ଶକ୍ତି, ସେମିତି ପରମାତ୍ମା ଠାରୁ ଆମେ କେହି ପୃଥକ ନୁହେଁ। ତଫାତ ଏତିକି ଯେ ତରଙ୍ଗ ନିଜେ ନିଜେ ଅହଙ୍କାର କରିଦଉଛି ଯେ ମୁଁ ସମୁଦ୍ର ଠାରୁ ପୃଥକ ବୋଲି, କିନ୍ତୁ ତରଙ୍ଗ ଜାଣିପାରି ନାହିଁ ଯେ ମୁଁ ମଧ୍ୟ ପରମାତ୍ମାଙ୍କର ଆଧାର, ପରମାତ୍ମାଙ୍କୁ ଆଧାର କରି ତାଙ୍କୁ ଆଶ୍ରୟ କରି ମୁଁ ମୋର ସତ୍ତାକୁ ପ୍ରମାଣିତ କରୁଛି। ସେଇଥିପାଇଁ ତ ଭଗବତ ଗୀତାରେ ଆମେ ଆଗରୁ ଜାଣିଛୁ, ଭଗବତ ଗୀତାରେ କହିଛନ୍ତି ଭଗବାନ ତ୍ୱୟି ସର୍ବମିଦಂ ପ୍ରୋତମ ସୂତ୍ରେ ମଣିଗଣା ଇବ। ଭଗବାନ ଠାରେ ସମସ୍ତ ବସ୍ତୁ ଆଶ୍ରିତ ହେଇଛନ୍ତି। ଆଉ ଉପନିଷଦ ମଧ୍ୟ ସେ କଥା କହୁଛନ୍ତି, ସର୍ବଂ ଖଲ୍ୱିଦಂ ବ୍ରହ୍ମ ତଜ୍ଜଳାନ ଛାନ୍ଦୋଗ୍ୟ ଉପନିଷଦରେ ଯାହା କିଛି ଦେଖୁଛୁ ଆମେ ସବୁ ଭଗବାନଙ୍କର ପ୍ରତିମୂର୍ତ୍ତି। ନାମ ରୂପ ଯାହା ଦେଖୁଛୁ, ଅସ୍ତି ଭାତି ପ୍ରିୟଂ ରୂପಂ ନାମ ଚେତ୍ୟଂଶ ପଞ୍ଚକಂ ଆଦ୍ୟତ୍ରୟಂ ବ୍ରହ୍ମ ରୂପಂ ଜଗତ ରୂପಂ ଚତୁର୍ଦ୍ଦୟಂ। ସବୁ କିଛି ଭଗବାନଙ୍କ ଆଧାର କରି ସବୁ କିଛି ପ୍ରତିଭାତ ହଉଛି। ଗୀତାରେ ବି ଅନ୍ୟତ୍ର ବି କହିଛନ୍ତି ଭଗବାନ ଯେ ମତ୍ତଃ ପରତର ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମତେ ଛାଡିଦେଲେ କୌଣସି ବସ୍ତୁର ସତ୍ତା କଳ୍ପନା କରାଯାଇପାରେ ନାହିଁ। ଜଳରାଶିକୁ ଛାଡିଦେଲେ ସମୁଦ୍ରର କଳ୍ପନା ଯେମିତି କରାଯାଇ ପାରିବ ନାହିଁ, ପରମେଶ୍ୱର ଜଗନ୍ନାଥଙ୍କୁ ଛାଡିଦେଲେ କୌଣସି ବସ୍ତୁର ସତ୍ତା କଳ୍ପନା କରାଯାଇ ପାରିବ ନାହିଁ। ଆଉ ଗୋଟିଏ କଥା ଆମେ ଉଦାହରଣ ଦେଇପାରିବା, ରଜ୍ଜୁ ବା ଦଉଡ଼ି, ଗୋଟେ ଦଉଡ଼ି ଦେଖିକିରି ଆମକୁ ସାପ ବୋଲି ଜଣା ପଡୁଛି। ସାପଟା ଦଉଡ଼ି ନଥିଲେ ସାପ ଜଣା ପଡନ୍ତା ନାହିଁ, ଅଥଚ ସାପ ମିଥ୍ୟା, ଦଉଡ଼ି ସତ୍ୟ। କାରଣ ଦଉଡ଼ିଟାକୁ ଦେଖିକି ଆମେ ଭୁଲରେ ଆଉ ସାପ ବୋଲି କହିଦଉଛୁ, କିନ୍ତୁ ପ୍ରକୃତରେ ସାପ ସେଠି ନାହିଁ। ସେମିତି ବ୍ରହ୍ମକୁ ଦେଖିକିରି ଆମେ ଭୁଲରେ ଜଗତ ବୋଲି କଳ୍ପନା କରିଦଉଛୁ, ଜଗତ ବୋଲି ଜିନିଷ କିଛି ନାହିଁ, ନାମ ରୂପ ମିଥ୍ୟା। ଯଦି ରଜ୍ଜୁକୁ ଛାଡିକିରି ଦଉଡ଼ିକୁ ଛାଡିକିରି ସାପର କଳ୍ପନା କରାଯାଇ ପାରିବ ନାହିଁ, ବା ଉତ୍ତପ୍ତ ବାଲୁକାକୁ ଛାଡିକିରି ମରିଚିକାର ଆଭାସ କଳ୍ପନା ଅସମ୍ଭବ, ଜଳ ବିନା ଯେମିତି ତରଙ୍ଗ ଉତ୍ପତ୍ତି ଅସମ୍ଭବ, ବା ମୃତ୍ତିକା ବିନା ଯେମିତି ଘଟ ଉତ୍ପତ୍ତି ଅସମ୍ଭବ, ସେଇଭଳି ବା ସ୍ୱର୍ଣ୍ଣ ବିନା ଯେମିତି ସ୍ୱର୍ଣ୍ଣ ନିର୍ମିତ କଟ କୁଣ୍ଡଳ ଆଦିର ସତ୍ତା ଅସମ୍ଭବ, ସେମିତି ବ୍ରହ୍ମ ବା ପରମାତ୍ମାକୁ ଛାଡି ଜଗତର ଯେକୌଣସି ବସ୍ତୁର କଳ୍ପନା କରିବା ଅସମ୍ଭବ। ଛାନ୍ଦୋଗ୍ୟ ଉପନିଷଦରେ ସେ କଥା ବି ଭଗବାନ ଆଉ ଋଷିମାନେ କହିଛନ୍ତି, ବାଚାରମ୍ଭଣಂ ବିକାର ନାମଧେୟಂ ମୃତ୍ତିକେତ୍ୟେବ ସତ୍ୟମ। ମୃତ୍ତିକାର ନିର୍ମିତ ଗୋଟିଏ ଘଟ, ଗୋଟେ ଦୀପ, ଗୋଟେ ସରାବ, ସବୁ ମୃତ୍ପିଣ୍ଡର ବିକାର। ମୃତ୍ପିଣ୍ଡକୁ ଛାଡିକିରି ଘଟ କଳ୍ପନା, ଦୀପ କଳ୍ପନା କରାଯାଇ ପାରିବ ନାହିଁ। ସୁବର୍ଣ୍ଣକୁ ଛାଡିକିରି ସୁବର୍ଣ୍ଣ ନିର୍ମିତ ଅଳଙ୍କାରର କଳ୍ପନା କରାଯାଇ ପାରିବ ନାହିଁ। ସେଠି ଭଗବାନଙ୍କୁ ଛାଡିକିରି କୌଣସି ବସ୍ତୁର ସତ୍ତା କଳ୍ପନା କରାଯାଇ ପାରିବ ନାହିଁ। ସେଠି ବାଚାରମ୍ଭଣ ବିକାର ନାମଧେୟಂ ଛାନ୍ଦୋଗ୍ୟ ସବୁ କିଛି ତ ସେଇ ବେଦ ବେଦାନ୍ତର ସାରାଂଶ ନା। ଯାହା କିଛି ସ୍କନ୍ଦ ପୁରାଣ, ପୁରୁଷୋତ୍ତମ ମାହାତ୍ମ୍ୟ, ଆମେ ଯାହା କିଛି ପୁରାଣ ପଢୁଛେ, ସବୁ କିଛି ସେଇ ବେଦ ବେଦାନ୍ତର ହିଁ ଆଉ ସାରାଂଶ। ତେଣୁ ସବୁ ଅନ୍ତରାଳରେ ସ୍କନ୍ଦ ପୁରାଣ ବା ପୁରୁଷୋତ୍ତମ ମାହାତ୍ମ୍ୟର ଅନ୍ତରାଳରେ ବେଦ ବେଦାନ୍ତ ବଚନ ହିଁ ଅନ୍ତର୍ନିହିତ ରହିଛି। ତେଣୁ ମୃତ୍ତିକାର ଯେମିତି ବିକାର ହଉଛି ଘଟ, ସୁବର୍ଣ୍ଣ ପିଣ୍ଡର ବିକାର ହଉଛି ଅଳଙ୍କାର, ଏବଂ ଠିକ ସେଇଭଳିଆ ପରମାତ୍ମା ନାରାୟଣଙ୍କର ଠାରୁ ବିନା ନାମ ରୂପାତ୍ମକ ଜଗତର ସ୍ଥିତି ମଧ୍ୟ ଅସମ୍ଭବ, ସେଟା କଳ୍ପନା ବି କରାଯାଇପାରିବ ନାହିଁ। ସେଥିପାଇଁ ଭଗବାନ କହିଛନ୍ତି ବ୍ରହ୍ମା ଯେ ତତ୍ତ୍ୱ ନାନ୍ୟତ ସ୍ଥୂଳ ସୂକ୍ଷ୍ମ ଦୀର୍ଘ ହ୍ରସ୍ୱାଦି କିଞ୍ଚନ ବିକାର ଭେଦେ, ସବୁଗୁଡାକ ଜଳର ବିକାର ଯେମିତି ତରଙ୍ଗ, ସ୍ୱର୍ଣ୍ଣ ପିଣ୍ଡର ବିକାର ଯେମିତି ଅଳଙ୍କାର, ଘଟର ମୃତ୍ତିକାର ବିକାର ଯେମିତି ଘଟ ମୃତ୍ତିକା ନିର୍ମିତ ଘଟସରାବାଦୀ, ସେମିତି ପରମାତ୍ମାଙ୍କର ବିକାର ବା ଆଭାସ ହଉଛି ସମସ୍ତ ଜଗତ, ଚର ହଉ କି ଅଚର ହଉ, ନା ସ୍ଥୂଳ ହଉ ସୂକ୍ଷ୍ମ ହଉ, ଚର ହଉ ଅଚର ହଉ, ଚେତନ ହଉ ଅଚେତନ ହଉ, ସମସ୍ତ ଜଗତର ମୂଳାଧାର ପରମାତ୍ମା। ଆମେ ଆଗରୁ ସେ କଥା ଆଲୋଚନା କରିଛେ। ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି ସନ୍ମୂଳା ସୌମ୍ୟ ଇମା ସର୍ବା ପ୍ରଜା, ସମସ୍ତ ପ୍ରଜା ବା ପ୍ରାଣୀମାନେ ସତ୍ ପଦାର୍ଥରେ ଆଶ୍ରିତ ହେଇଛନ୍ତି। ସ୍ଥୂଳ ପ୍ରପଞ୍ଚ ବି ସେଇ ବ୍ରହ୍ମ, ସୂକ୍ଷ୍ମ ପ୍ରପଞ୍ଚ ବି ସେଇ ବ୍ରହ୍ମ, ସବୁର ଆଧାର ସେଇ ଜଣେ। ଏଇ କଥା ଭଗବାନ ଆମକୁ ବ୍ରହ୍ମା ତାର ପ୍ରାର୍ଥନାରେ କହିଲେ। ଆଉ ଭଗବାନ ହିଁ ଆଉ ଯୋଉ କୁହାଯାଇଛି ଆଉ ଭଗବାନ ଷଡ଼ ଐଶ୍ୱର୍ଯ୍ୟବାନ, ତେଣୁ ଏଠି କୁହାଯାଉଛି ନା ତତ୍ତ୍ୱ ନାନ୍ୟତ ସ୍ଥୂଳ ସୂକ୍ଷ୍ମ ଦୀର୍ଘ ହ୍ରସ୍ୱ ସମସ୍ତ ଭୁବନ, ଚତୁର୍ଦଶ ଭୁବନ, ଅତଳ ବିତଳ ସୁତଳ ତଳାତଳ ରସାତଳ ମହିତଳ ପାତାଳ, ତଳୁ ତଳ ସାତ, ଉପରୁ ଭୂ ଭୁବ ସ୍ୱ ମହ ଜନ ତପଃ ସତ୍ୟಂ ଦେବୀ ସାତ, 14 ଭୁବନ ହଉଛି ଲୋକ। ହଁ, ସବୁଗୁଡାକ ଲୋକ ଭିତରେ ଯାଉଛି, ଚରାଚର ଲୋକ ଭିତରେ ଭିତରେ କୁହାହେଇଛି ଆ ବ୍ରହ୍ମ ଭୁବନାନ ଲୋକା ପୁନରାବର୍ତ୍ତି ଅର୍ଜୁନ। ଯାହା ହଉ ଆମେ ଏ କଥା ଜାଣିଲେ ତତ୍ତ୍ୱ ନାନ୍ୟତ ସ୍ଥୂଳ ସୂକ୍ଷ୍ମ ଦୀର୍ଘ ହ୍ରସ୍ୱାଦି କିଞ୍ଚନ ବିକାର ଭେଦେରି ଭଗବାନ ତ୍ୱମେବେଦಂ ଚରାଚରಂ। ପରମାତ୍ମା ସବୁ କିଛି ବୋଲି ବ୍ରହ୍ମା ନିଜେ ଜ୍ଞାନୀ ତ ବ୍ରହ୍ମା, ଜ୍ଞାନମୟ, ତାର ଜ୍ଞାନ ଦ୍ଵାରା ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ସେ ପ୍ରକାଶ କରୁଛନ୍ତି ଏଇ ମନ୍ତ୍ର ମାଧ୍ୟମରେ। ବିକାର ଭେଦରେ ଭଗବାନ ତ୍ୱମେବେଦಂ ଚରାଚରಂ। ଯେତେବେଳେ ଆମେ ଜୀବନର ସର୍ବସ୍ୱ ଜଗନ୍ନାଥ ବୋଲି ଚିନ୍ତା କରିବା, ଆମର କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ଆମେ ବେଳେ ବେଳେ ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ନିଜେ ନିଜେ ଆମେ ଅହଙ୍କାର ବଶତଃ ଆଉ ଆଗେଇ ଆସୁଛୁ, ମୁଁ ନ କରୁଥିଲେ ହେଇନଥାନ୍ତା। ଆମେ ଯଦି ସବୁ ପରମାତ୍ମାଙ୍କ ଉପରେ ଛାଡିବା, ତାଙ୍କୁ ସ୍ମରଣ କରିକିରି କାର୍ଯ୍ୟ କରିବା, ତାହେଲେ ଆମର ସମସ୍ୟା କିଛି ରହିବ ନାହିଁ। ଗୀତାରେ ଯାହା କୁହାଯାଉଛି ମା ମନୁସ୍ମର ଯୁଧ୍ୟଚ। ଯାହା ହଉ ଏଇ ଶ୍ଲୋକରେ ଭଗବାନ ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନଙ୍କୁ ଏଇଭଳି ପ୍ରାର୍ଥନା କଲେ। 22 ନମ୍ବର ଶ୍ଲୋକରେ ଆମେ ଆସିବା 23 ନମ୍ବର ଶ୍ଲୋକକୁ। କଟକାଦି ଯଥା ସ୍ୱର୍ଣ୍ଣ, ସେଇ ଉଦାହରଣ ଦଉଛନ୍ତି, ବ୍ରହ୍ମାଙ୍କ ସ୍ତୁତି ଚାଲିଛି। କଟକାଦି ଯଥା ସ୍ୱର୍ଣ୍ଣಂ ଗୁଣତ୍ରୟ ବିଭାଗଶ ସ୍ରଷ୍ଟା ସୂର୍ଯ୍ୟಂ ତ୍ୱମେବାତ୍ର ପୃଷ୍ଠା ପୁଷ୍ୟಂ ଜଗତ ପ୍ରଭୋ। ବ୍ରହ୍ମାଟି ଜଗନ୍ନାଥଙ୍କୁ ଜଗତ ପ୍ରଭୁ ବୋଲି ସମ୍ବୋଧନ କରୁଛନ୍ତି। ସେ କହୁଛନ୍ତି ସୁବର୍ଣ୍ଣ ସୁବର୍ଣ୍ଣ ଗୋଟେ ପିଣ୍ଡ ସେ ଯେମିତି ବିକାରକୁ ପ୍ରାପ୍ତ ହେଲେ କଣ କଣ ବଳୟ ଏଇଭଳି ବିଭିନ୍ନ ଅଳଙ୍କାର ଦ୍ଵାରା ନିର୍ମିତ ହୁଏ, ନିର୍ନାମିତ ହୁଏ। ସେ ଗୋଟିଏ ସୁବର୍ଣ୍ଣ ତାକୁ ନେଇକିରି କଙ୍କଣ, ତାକୁ ନେଇକିରି ମୁଦି, ତାକୁ ନେଇକିରି ହାର, ତାକୁ ନେଇକିରି କାନଫୁଲ, ତାକୁ ନେଇକିରି ବଳୟ, ଆଉ ତାକୁ ଯାହା କିଛି ସବୁ ସୁବର୍ଣ୍ଣ ନିର୍ମିତ ବିକାର ପ୍ରାପ୍ତ ହେଇଛି ଗୋଟିଏ ବସ୍ତୁ। ସେଇ ଗୋଟିଏ ଅଟା ରୁଟି ହେଇପାରିବ, ପୁରୀ ହେଇପାରିବ, ନାନମାନ ହେଇପାରିବ, ଅନ୍ୟ କୌଣସି ଚକୁଳି ପିଠା ବି ହେଇପାରିବ, ଅଟା ପିଠା ହେଇପାରିବ। ଗୋଟିଏ ଅଟା, ସେଠି ଗୋଟିଏ ବସ୍ତୁ ଚୈତନ୍ୟ ବସ୍ତୁ। କଟକାଦି ଯଥା ସ୍ୱର୍ଣ୍ଣಂ ଗୁଣତ୍ରୟ ବିଭାଗ ସହ, ତିନିଟା ଗୁଣ, ସବୁଠି ତିନୋଟି ଗୁଣ ରହୁଛି।
ପ୍ରତ୍ୟେକ ପଦାର୍ଥରେ ସତ୍ୱଗୁଣ, ରଜଗୁଣ, ତମଗୁଣ ରହୁଛି, କିନ୍ତୁ ପରମାତ୍ମା ସତ୍ୱଗୁଣ ଦ୍ୱାରା ପ୍ରଭାବିତ ନୁହନ୍ତି, ରଜଗୁଣ ଦ୍ୱାରା ପ୍ରଭାବିତ ନୁହନ୍ତି, ଆଉ ତମ ଗୁଣ ଦ୍ୱାରା ପ୍ରଭାବିତ। ସେ ଗୁଣାତୀତ। ଆମେ ଚତୁର୍ଦଶ ଅଧ୍ୟାୟ ଭଗବତ ଗୀତାରେ ଜାଣିଛୁ, ଗୁଣାତୀତ ସ ଉଚ୍ୟତେ ନିର୍ଗୁଣಂ ଗୁଣଭୋକ୍ତୃ। ଭଗବାନ ନିଜେ ନିର୍ଗୁଣ, ପୁଣି ଗୁଣର ଭୋକ୍ତା। ତେଣୁ ଭଗବାନ ନିଜେ ନିର୍ଗୁଣ ହେଲେ ବି ସତ୍ୱ ତମ ଗୁଣ ରୂପକ ପ୍ରକୃତିର ଆଧାର ଅଟନ୍ତି। ଏବଂ ତିନିଟା ଯୋଉ ରହିଲା ସତ୍ୱଗୁଣ, ରଜଗୁଣ, ଏ ଗୁଣତ୍ରୟ ବିଭାଗ ସହ ଗୁଣତ୍ରୟ ସତ୍ୟ ଆମର ସାଂଖ୍ୟ କାରିକାରେ ଅଛି, ସତ୍ୟ ଲଘୁ ପ୍ରକାଶକಂ ଉପସ୍ତମ୍ଭକಂ ଚଳಂ ଚ ରଜଃ ଗୁରୁ ବର୍ଣକಂ ତମଃ ପ୍ରଦୀପବତ୍ସାର୍ଥତୁ ବୃତ୍ତି। ଏ ସତ୍ୱଗୁଣ ରଜଗୁଣ ତ୍ରିଭିର୍ ଗୁଣମୈର୍ଭାବି ଏ ବିଷୟ ସର୍ବମିଦಂ ଜଗତ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟମ୍। ଏ ତିନିଟା ଗୁଣ ଦ୍ୱାରା ମାୟା ଶକ୍ତି ଦ୍ୱାରା ଆମେ ବାନ୍ଧି ହେଇଛେ, ପରମାତ୍ମାକୁ ଜାଣୁନାହିଁ। କିନ୍ତୁ ବ୍ରହ୍ମା କହୁଛନ୍ତି ଯେ କଟକାଦି ଅଳଙ୍କାର ଯେମିତି ସ୍ୱର୍ଣ୍ଣରେ ନିର୍ମିତ, ସେମିତି ବିଭିନ୍ନ ଗୁଣ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହେଇଛି। ସ୍ରଷ୍ଟା ସୂର୍ଯ୍ୟମ ତ୍ୱମେବାତ୍ର, ତୁମେ ହିଁ ସ୍ରଷ୍ଟା। ବ୍ରହ୍ମା କହୁଛନ୍ତି ପରମାତ୍ମା ନାରାୟଣକୁ, ତୁମେ ହିଁ ସ୍ରଷ୍ଟା, ତୁମେ ହିଁ ସୂର୍ଯ୍ୟ। ସୃଷ୍ଟି କରିବା ବସ୍ତୁ ବି ତୁମେ, ସ୍ରଷ୍ଟା ନିଜେ ବି ତୁମେ। ସ୍ରଷ୍ଟା ସୂର୍ଯ୍ୟମ, ସୂର୍ଯ୍ୟମ ମାନେ ଯାହା ସୃଷ୍ଟ ହେଇଛି ବସ୍ତୁ, ସୃଷ୍ଟ ବସ୍ତୁ ବି ପରମାତ୍ମା ଠାରୁ ଭିନ୍ନ ନୁହେଁ, ସ୍ରଷ୍ଟା ମଧ୍ୟ ତାଙ୍କଠାରୁ ଭିନ୍ନ ନୁହେଁ। ସେ ନିଜେ ହିଁ ସ୍ରଷ୍ଟା, ନିଜେ ହିଁ ସୃଷ୍ଟ୍ୟ, ନିଜେ ହିଁ କର୍ତ୍ତା, ନିଜେ ହିଁ କର୍ତ୍ତବ୍ୟ, ନିଜେ ହିଁ କୃତି। ସ୍ରଷ୍ଟା ସୂର୍ଯ୍ୟಂ ତ୍ୱମେବାତ୍ର, କୌଣସି ବସ୍ତୁ ଭିନ୍ନ ନୁହେଁ। ଆଉ ସ୍ରଷ୍ଟା ସୂର୍ଯ୍ୟ ଭିତରେ ପାର୍ଥକ୍ୟ ଆସିବ କାହିଁକି? ତେଣୁ ପୋଷ୍ଟା ପୋଷ୍ୟମ ଜଗତ ପ୍ରଭୋ, ତୁମେ ସୃଷ୍ଟିକର୍ତ୍ତା ସ୍ରଷ୍ଟା, ତୁମେ ମଧ୍ୟ ସୃଷ୍ଟି, ତୁମେ ଚରାଚର ସ୍ୱରୂପ, ତୁମେ ସୃଷ୍ଟିକର୍ତ୍ତା, ତୁମେ ସୃଷ୍ଟ ବସ୍ତୁ। ତାହେଲେ ଦିଟା ଯାକ ତମେ ହେଲ। କୋଉ ରୂପରେ ତୁମେ ସ୍ରଷ୍ଟା ହେଇଛ, କୋଉ ରୂପରେ ସୃଷ୍ଟି ମଧ୍ୟ କରୁଛ। ସେଇଥିପାଇଁ ଜଗନ୍ନାଥ, ଜଗତ ହିଁ ନାଥ ଜଗନ୍ନାଥ ନା। ତେଣୁ ଜଗତର ନାଥ ଜଗନ୍ନାଥ, ଜଗତ ହିଁ ନାଥ, ଜଗତ ଯାହାଙ୍କଠୁ ଅଲଗା ନୁହେଁ। ହଁ, ତେଣୁ ଆପଣ ପାଳନ କର୍ତ୍ତା, ପୁଷ୍ଟା ମାନେ ପାଳନ କର୍ତ୍ତା। ଯିଏ ଜଗତର ପାଳନ କରନ୍ତି ତାଙ୍କୁ ପୁଷ୍ଟା ବୋଲି କୁହାଯାଏ, ପାଳକ। ଯତୋ ବାଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ ପ୍ରୟନ୍ତି ଅଭିସମ୍ବିଶନ୍ତି ତଦ ବିଜିଜ୍ଞାସସ୍ୱରମ୍ଭେତି ଉପନିଷଦ କୁହାହଉଛି। ତୁମେ ହିଁ ସ୍ରଷ୍ଟା, ତୁମେ ହିଁ ଆଉ ପୋଷଣ କର୍ତ୍ତା, ଆମକୁ ତ ପୋଷଣ କରୁଛ। ବାୟୁ ରୂପରେ ଆମର ନିଶ୍ୱାସ ପ୍ରଶ୍ୱାସ ରହିଛି, ପୋଷଣ କରୁଛ। ସୂର୍ଯ୍ୟ ରୂପରେ ଆମକୁ ଆଲୋକ ପ୍ରଦାନ କରୁଛ, ପୋଷଣ କରୁଛ। ପୃଥିବୀ ରୂପରେ ଆମକୁ ଧାରଣ କରିଛ, ପୋଷଣ କରୁଛ। ତୁମେ କେତେ ରୂପରେ ତୁମେ ପୋଷଣ କରୁଛ? ଅଗ୍ନି ରୂପରେ ତୁମେ ଗ୍ୟାସ, ବିଦ୍ୟୁତ ଇତ୍ୟାଦି ରୂପରେ ଆମକୁ ପୋଷଣ କରୁଛ। ପରମାତ୍ମା ହିଁ ଆକାଶ, ପରମାତ୍ମା ହିଁ ବାୟୁ, ପରମାତ୍ମା ହିଁ ଅଗ୍ନି, ପରମାତ୍ମା ହିଁ ଆଉ ଜଳ, ପରମାତ୍ମା ହିଁ ଜଳ ରୂପରେ ପୋଷଣ କରୁଛ। ଆମର କ୍ଷୁଧା ନିବାରଣ କରୁଛନ୍ତି ଭଗବାନ ଜଳ ରୂପରେ, ଏବଂ ଅନ୍ନ ରୂପରେ ଆମର ତୃଷା, ଜଳ ରୂପରେ ତୃଷା ନିବାରଣ କରୁଛନ୍ତି, ଅନ୍ନ ରୂପରେ କ୍ଷୁଧା ନିବାରଣ କରୁଛନ୍ତି। ଆମ ଭୋକ ହେଲେ ଆମେ ଖାଉଛୁ, ଶୋଷ ହେଲେ ପାଣି ପିଉଛୁ। ଭଗବାନ କିନ୍ତୁ ରସନା ପିପାସା ଠାରୁ ଭିନ୍ନ ଉର୍ଦ୍ଧ୍ୱରେ, ତାଙ୍କ ଭୋକ ଶୋଷ କିଛି ହୁଏ ନାହିଁ। କିନ୍ତୁ ଆମେ ଯେହେତୁ ଜୀବ ମାୟାରେ ପଡିଛୁ, ଆମକୁ ଭୋକ ଶୋଷ ହବ। ତେଣୁ ଦେବତା ମାନଙ୍କୁ ଭୋକ ହୁଏନି, ସେ ଅମୃତମୟ। ତେବେ ହେଲେ ମଣିଷ ମାନଙ୍କୁ ଭୋକ ହୁଏ, କାରଣ ସେ ସ୍ଥୂଳ ଶରୀର ଧାରଣ କରିଛନ୍ତି ତ। ଯାହା ହଉ, ଏଠି ବ୍ରହ୍ମା କହୁଛନ୍ତି ଆପଣ ହିଁ ପାଳନ କର୍ତ୍ତା, ଆପଣ ହିଁ ପାଳନୀୟ। ନିଜକୁ ନିଜେ ଆପଣ ପାଳନ କରୁଛନ୍ତି, ଜୀବ ରୂପରେ ଆପଣ ପାଳନୀୟ, ଈଶ୍ୱର ରୂପରେ ପାଳନ କର୍ତ୍ତା। କି ସୁନ୍ଦର କଥା! ଭଗବାନ ହିଁ ସବୁ କିଛି। ଯତ୍କରୋଷି ଯଦଶ୍ନାସି ଯଦ ଜୁହୋଷି ଦଦାସି ଯତ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଯାହା କିଛି ତୁମେ ମତେ ଅର୍ପଣ କର, ମୋ ଛଡା ଆଉ କାହାର। କରୋମି ଯଦ୍ୟ ସକଳಂ ପରସ୍ମୈ ନାରାୟଣାୟ ସମର୍ପୟାମି। ତୁମେ ପରମେଶ୍ୱର ପାଳନ କର୍ତ୍ତା, ଈଶ୍ୱର ରୂପରେ ସେ ପାଳନ କର୍ତ୍ତା, ଜୀବ ରୂପରେ ସେ ପାଳନୀୟ। ଗୋଟିଏ ବସ୍ତୁକୁ ସବୁ ହେଇପାରିବେ। ଆମେ ଦେଖୁଛୁ ଗୋଟିଏ ଲୋକ ପିଲାଟିଏ, ସେ ବାପ ପାଖରେ ପୁଅ, ମାମୁଁ ପାଖରେ ଭଣଜା, ଖୁଡି ପାଖରେ ପୁତୁରା, ବଡ ଭାଇ ପାଖରେ ସାନ ଭାଇ, ସାନ ଭାଇ ପାଖରେ ବଡ ଭାଇ, ତେଣୁ ଏଇଭଳି ଶ୍ୱଶୁର ଘରେ ଜୋଇଁ। ତେଣୁ ଏଇଭଳି ଗୋଟିଏ ଲୋକ ଯେମିତି ବିଭିନ୍ନ ରୂପ ନାମ ଧାରଣ କରେ, ସେ ଗୋଟିଏ ଲୋକ ନା ଆଉ। ତେଣୁ ଯେତେବେଳେ କଂସବଧ ହେଲା, କଂସକୁ କାହାକୁ ଭଗବାନ କୃଷ୍ଣ କେମିତି ଦେଖାଦେଲେ? କାହାକୁ ଦେଖାଦେଲେ ଅଭୟଦାତା, କାହାକୁ ଦେଖାଦେଲେ ମୋର ସ୍ୱାମୀ ଇଏ। ଆଉ କଂସକୁ ଦେଖାଗଲା କରାଳ ମୂର୍ତ୍ତି, ମହାକାଳ ଆସି ପହଞ୍ଚି ମତେ ମାରିବେ। ତେଣୁ ସେ ଗୋଟିଏ ଭଗବାନ କାହାକୁ କେଉଁ ରୂପରେ ଦେଖା ଦିଅନ୍ତି? ହଁ, ତେଣୁ ଭଗବାନ ନିଜେ ପାଳନ କର୍ତ୍ତା, ଭଗବାନ ନିଜେ ପାଳନୀୟ। ଏଇ କଥା ଏ ଶ୍ଲୋକରେ କହିଲେ। କଟକାଦି ଯଥା ସ୍ୱର୍ଣ୍ଣಂ ଗୁଣତ୍ରୟ ବିଭାଗଶଃ ସ୍ରଷ୍ଟା ସୃଜ୍ୟಂ ତ୍ୱମେବାତ୍ର ପୁଷ୍ଟା ପୁଷ୍ୟಂ ଜଗତ ପ୍ରଭୋ। ବ୍ରହ୍ମା ପ୍ରଥମେ ସ୍ତୁତି କଲେ। ଅନ୍ୟ କିଏ ପରମାତ୍ମା ନାରାୟଣଙ୍କୁ ସ୍ତୁତି କରିବା ପୂର୍ବରୁ ସ୍କନ୍ଦ ପୁରାଣରେ ପ୍ରଥମ ସ୍ତୁତି କଲେ। ଇଏ ତ କରିଛନ୍ତି ଜୈମିନି ସେ କହୁଛନ୍ତି, କିନ୍ତୁ ପ୍ରଥମେ ସ୍ତୁତି କଲେ ବ୍ରହ୍ମା, ତାପରେ ଅନ୍ୟମାନେ ସବୁ ବିଦ୍ୟାପତି କରିବେ କି ଆଉ କି କରିବେ ଅଲଗା କଥା। ବ୍ରହ୍ମା ପ୍ରଥମେ ଆଉ ସ୍ତୁତି କଲେ ଭଗବାନଙ୍କୁ। ତେଣୁ ବ୍ରହ୍ମା ଆମର ଆରାଧ୍ୟ, ତେଣୁ ତାଙ୍କ ବାଟରେ ବ୍ରହ୍ମା ଯୋଉ ବାଟରେ ଯିବେ ଆମେ ସେଇ ବାଟରେ ଯିବା। ବ୍ରହ୍ମା ଆମକୁ ଶିଖେଇବେ, ସେ ପରମ ପିତା, ସେ ଆମକୁ ଶିଖେଇବେ। ଏଇଠି ଅଛନ୍ତି ସେ ପିତା ତ ଆଉ ସୃଷ୍ଟି କରିଛନ୍ତି, ଆମକୁ ସେ ପରମ ପିତାଙ୍କୁ ଦେଖେଇଦେବେ। ହଁ, ଯେହେତୁ ସେ ପରମ ପିତାଠୁ ଉତ୍ପନ୍ନ ହେଇଛନ୍ତି ନାରୀ ପ୍ରଦେଶରୁ, ସେ ଆମକୁ ଦେଖେଇ ପାରିବେ। ହଁ, ତେଣୁ ଆମେ ପିତାଙ୍କୁ ବ୍ରହ୍ମାଙ୍କୁ ପଚାରିବା ଯେ ଆମକୁ ପରମାତ୍ମା ଦର୍ଶନ କରିବେ। ସେ ଦେଖେଇଛନ୍ତି ମାନେ ଉତ୍ପନ୍ନ ହେଇଛନ୍ତି ନା, ସେ ନିଶ୍ଚୟ ଦେଖେଇବେ। ଯିଏ ଚାଖିଛି ମିଠା ସିଏ ଜାଣିଛି, ଚିନିଟା ଚିନି ଖାଇଛି, ଚିନିଟା ଜାଣିଛି ମିଠା। ଯିଏ ମଦ ଖାଇଛି ସେ ମଦଟା କେମିତି ଜାଣିଛି, କିନ୍ତୁ ଯିଏ ଖାଇ ନାହିଁ ସେ ଜାଣିପାରିବ ନାହିଁ। ଯିଏ ପରମାତ୍ମା ଠାରୁ ଉତ୍ପନ୍ନ ହେଇଛି ଜାଣିଛି, ସେ ପରମାତ୍ମା ଦେଖେଇ ପାରିବ ଆମକୁ। ହଁ, ତେଣୁକରି ଯେମିତି ଆମେ ଗୋଟେ ସାଧାରଣ କଥା ଅଛି, ମା ଜାଣେ ବାପ, ମନ ଜାଣେ ପାପ। ଆମେ କେତେ ପାପ କରିଛେ ଆମେ ଜାଣିଛେ। ଆମର ପିତା କିଏ ଆମକୁ ମା ପ୍ରଥମେ ଚିହ୍ନେଇଲେ। ତେଣୁ ସେଥିପାଇଁ ବ୍ରହ୍ମା ଆମକୁ ଚିହ୍ନେଇ ନାହିଁ। ବ୍ରହ୍ମା ପ୍ରଥମେ ସ୍ତୁତି କରିବାର କାରଣ ହେଲା, ଯେହେତୁ ଆମର ସ୍ରଷ୍ଟା ଆଉ ମା ସୃଷ୍ଟିକର୍ତ୍ତା, ତାଙ୍କ ମାଧ୍ୟମରେ ଆମେ ପରମାତ୍ମା ନାରାୟଣଙ୍କୁ ଚିହ୍ନିବା। ତାଙ୍କ ପିତା ହେଲେ ନାରାୟଣ, ଆମର ଡାଇରେକ୍ଟ ପିତା ହେଲେ ବ୍ରହ୍ମା, ପରମ ପିତା ହେଲେ ପରମାତ୍ମା। ଯାହା ହଉ ଏ କଥା କହିଲେ। ବ୍ରହ୍ମା ପ୍ରଥମେ କେଡ଼େ ଦୟାଳୁ। ଯେମିତି ଗୋଟେ ଘରେ ବାପା ଥାଏ, ପୁଅ ଆଉ ଝିଅ ମାନେ କେମିତି ଭଲରେ ରହିବେ, ସେ କେମିତି ସୁଖରେ ରହିବେ, ପାଠ ପଢିବେ, ଘରଦ୍ୱାର କରିବେ, ନିରୋଗ ରହିବେ, ବାପା ସବୁ ଦେଖୁଛି ନା ଆଉ। କିନ୍ତୁ ସେମିତି ବ୍ରହ୍ମା ବି ଆମର ଭଲ ମନ୍ଦ ସବୁ ଦେଖନ୍ତି। ସେଇଥିପାଇଁ ସେ ଅସୁର ମାନଙ୍କୁ ମଧ୍ୟ ବର ଦେଇ ଦିଅନ୍ତି ପରୀକ୍ଷା କରିବା ଉଦ୍ଦେଶ୍ୟ। ଯାହା ହଉ, ହଁ, କଟକାଦି ଯଥା ସ୍ୱର୍ଣ୍ଣಂ ଗୁଣତ୍ରୟ ବିଭାଗଶଃ ସ୍ରଷ୍ଟା ସୃଜ୍ୟମ ତ୍ୱମେବାତ୍ର ପୁଷ୍ଟା ପଶ୍ୟମ ଜଗତ ପ୍ରଭୋ। ବ୍ରହ୍ମା କହୁଛନ୍ତି, ହେ ଜଗତ ପ୍ରଭୁ, ହେ ଜଗତର ଆରାଧ୍ୟ ଦେବତା ଜଗନ୍ନାଥ, ଆପଣ ହିଁ ସବୁ କିଛି ଅଟନ୍ତି। ଖାଲି ଭୁବନର ନୁହନ୍ତି, ଆମ ମାନଙ୍କର ପ୍ରାଣୀ ମାନଙ୍କର ସବୁ କିଛି। ସବୁ ପ୍ରାଣୀ ମାନେ ଆପଣଙ୍କୁ ହିଁ ଚିନ୍ତା କରିବେ, ଆନନ୍ଦ ପାଇବେ, ଆଉ କାହାକୁ ନାହିଁ। ସକଳ ଜଗଦାନନ୍ଦ କଳ୍ପକ। ଯାହା ହଉ, ଏ କଥା ଏଇ ଶ୍ଲୋକରେ 23 ନମ୍ବର ଶ୍ଲୋକରେ ଆମକୁ ବ୍ରହ୍ମା ଶୁଣେଇଲେ। ତାପରେ ଆମେ ଆସିବା 24 ନମ୍ବର ଶ୍ଲୋକକୁ। ସେଇ ବ୍ରହ୍ମାଙ୍କ ସ୍ତୁତି ଚାଲିଛି। ଆଧାରୋ ଧ୍ରିୟମାଣಂ ଚ ଭର୍ତ୍ତା ତ୍ୱଂ ପରମେଶ୍ୱର ତ୍ୱତ୍ପ୍ରେରିତମପି ସର୍ବଃ ଚରତେ ଚ ଶୁଭାଶୁଭମ୍। ଏ ଶ୍ଲୋକ ତାତ୍ତ୍ୱିକପୂର୍ଣ୍ଣ ଶ୍ଲୋକ, ତତ୍ତ୍ୱପୂର୍ଣ୍ଣ ଶ୍ଲୋକଟି ଆସିଲା। ଯାହା ଆଧାର ଆମର, ଆଉ ଯେମିତି ଆଗରୁ ପଢିଥିଲେ ଆମର ଆଉ ଭାଇ ରଞ୍ଜନ ଭାଇ, ଯେ ଆଧାର ନିଳୟ ଧାତା। ହଁ, ଆଧାର ନିଳୟ ଧାତା, ସେ ଆଧାର ନିଳୟ କାହିଁକି ସେ ଆଧାର ନିଳୟ ଆମେ ଜାଣିଛେ। ଆଉ ଏଇ ପ୍ରସଙ୍ଗରେ ଆମେ ଆଧାର ମାନେ ଅଧିକରଣ, ଆଧାର ଶବ୍ଦର ଅର୍ଥ ଅଧିକରଣ ବା ଆଶ୍ରୟ। ସମସ୍ତେ ଯାହାଙ୍କୁ ଆଶ୍ରୟ କରି ଅଛନ୍ତି, ହଁ, ନିରାଶ୍ରୟ ଜଗଦୀଶ ରକ୍ଷ, ସମସ୍ତେ ଯାହାକୁ ଆଶ୍ରୟ କରି ଅଛନ୍ତି ତାକୁ ଆଧାର ବା ଅଧିକରଣ ବୋଲି କହିବା। ଯେମିତି ଟେବୁଲ ଉପରେ ଖାତା ଅଛି, ହଁ, ଆଉ ପୃଥିବୀ ଉପରେ ଆମେ ବସିଛେ, ଆମେ ପ୍ରାର୍ଥନା କରୁଛୁ ପୂଜା କାଳରେ, ପୃଥିବୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନା ଧୃତା ତ୍ୱଞ୍ଚ ଧାରୟ ମାଂ ଦେବୀ ପବିତ୍ରಂ ଆସନಂ କୁରୁ। ପୃଥିବୀ ତ୍ୱୟା ଧୃତା ଲୋକା, ହେ ପୃଥିବୀ ଆପଣଙ୍କୁ ଅନନ୍ତ ନାଗ ଧାରଣ କରିଛନ୍ତି, ଆପଣ ମଧ୍ୟ ସବୁ ତିନି ଲୋକକୁ ଧାରଣ କରିଛନ୍ତି, ସମସ୍ତ ପ୍ରାଣୀ ମାନଙ୍କୁ ଧାରଣ କରିଛନ୍ତି।
ତେଣୁ ହେ ପୃଥିବୀ ମାତା, ମୁଁ ପୂଜା କରିବି ପରମାତ୍ମାଙ୍କର, ମତେ ଟିକେ ସ୍ଥାନ ଦିଅ। ଏହା କହିକିରି ପୃଥିବୀ ଭୂମିକୁ ସ୍ପର୍ଶ କରିକିରି ଆମେ ପୂଜା ଆରମ୍ଭ କରୁଥାଉ କର୍ମକାଣ୍ଡରେ, ନହେଲେ କୌଣସି କାର୍ଯ୍ୟ ସଫଳ ହବନି। ଯେମିତି ଘରଟିଏ କଲେ ବାସ୍ତୁ ଦେବତା ଅନନ୍ତଙ୍କୁ ଆଉ ପ୍ରଥମେ ଦିଆଯିବ ଭୋଗ, ସେମିତି ପୃଥିବୀଙ୍କୁ ଆଗେ ପ୍ରାର୍ଥନା କରିବା, ତୁମେ ଆସନ ତୁମେ ଧାରଣ କରିଛ, ତୁମ ଉପରେ ମୁଁ ଆସନଟି ପକେଇ ବସିବି, ତୁମେ ମତେ ଆଜ୍ଞା ଦିଅ। ଏଇ ଆଜ୍ଞା ଦେବାଟା ହେଲା କୃତଜ୍ଞତା। ତେଣୁ ଆମେ ସୂର୍ଯ୍ୟଙ୍କୁ ଆଉ ମଧ୍ୟ ପ୍ରାର୍ଥନା କରିବା, ତୁମେ ମତେ ଆଉ ଆଲୋକ ଦିଅ। ବାୟୁଙ୍କୁ ପ୍ରାର୍ଥନା କରିବା, ତୁମେ ମତେ ନିଶ୍ୱାସ ପ୍ରଶ୍ୱାସ ପ୍ରାଣ ଶକ୍ତି ଦିଅ। ପୃଥିବୀକୁ ପ୍ରାର୍ଥନା କରିବା, ତୁମେ ଆସନ ଟିକେ ଦିଅ, ବସିବି କେମିତି ନହେଲେ। ଆମେ ଜାଗା ଟିକେ କିଣିଲେ ପଇସା ଦେଇକି ଲକ୍ଷ ଲକ୍ଷ ଟଙ୍କା କିଣୁଛୁ, ପୃଥିବୀ ଟିକେ ଆଉ ପୃଥିବୀ କୃତଜ୍ଞତା ଜଣେଇବା ସମ୍ଭବ ନାହିଁ। ସକାଳୁ ତ ଉଠିଲେ ଆମେ ସେଇଥିପାଇଁ କହିବା କଥା, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶ ମୁଖ୍ୟମସ୍ୱ ମେ। ପ୍ରଥମେ ଉଠିଲା ମାତ୍ରେ ଆମେ ଆଗ ପରାଗ୍ରେ ବସତ ଲକ୍ଷ୍ମୀ କହିକି ପୃଥିବୀଙ୍କୁ ପ୍ରାର୍ଥନା କରୁଛୁ। ପୃଥିବୀ ହଉଛନ୍ତି ସାକ୍ଷାତ ଆମର ଆଧାର। କିନ୍ତୁ ପୃଥିବୀର ଆଧାର ହେଲେ ଆକାଶ, ଆକାଶର ଆଧାର ହେଲେ ପରମାତ୍ମା। ଅଟୋମେଟିକ ପରମାତ୍ମା ସମସ୍ତ ବସ୍ତୁର ଆଧାର। ସେଇଥିପାଇଁ ବ୍ରହ୍ମା ସ୍ତୁତି କରୁଛନ୍ତି, ଆଧାର ନିଳୟ ଆଧାର ଧ୍ରିୟମାଣಂ ଚ ଭର୍ତ୍ତା ତ୍ୱಂ ପରମେଶ୍ୱର ତ୍ୱତ୍ ପ୍ରେରିତମତି ସର୍ବଃ ଚରତେ ଚ ଶୁଭାଶୁଭମ୍। ଏ ପରମାତ୍ମା ନାରାୟଣ, ଆପଣ ଆଧାର, ସମସ୍ତଙ୍କର ଆଶ୍ରୟ, ଆପଣ ପୁଣି ଆଧେୟ। ଆଧେୟ କଣ ନା ଆଧାର ଉପରେ ଯିଏ ରହେ ସେ ଆଧେୟ। ଜୀବ ରୂପରେ ଜଗତ ରୂପରେ ଆପଣ ଆଧେୟ, ଆଉ ନିଜେ ସ୍ୱରୂପରେ ଆଧାର। ଆଧାର ଧ୍ରିୟମାଣଂଚ, ତୁମେ ବି ଧ୍ରିୟମାଣ ବସ୍ତୁ, ତୁମେ ବି ଆଧାର, ତୁମେ ଧାରଣ କର୍ତ୍ତା, ତୁମେ ନିଜେ ରହିଛ ତା ଉପରେ। ଆମର ଗୋଟେ ଅଛି ଅମୃତ ସେତୁ ବୋଲିକିରି ଉପନିଷଦ ଅଛି। ସେତୁର ବିଧରଣ, ଯେ ସମସ୍ତଙ୍କୁ ଧାରଣ କରିଥାଏ ତା ନାଁଟିକୁ ସେତୁ ବୋଲି କୁହାଯାଏ। ଅମୃତ ସେତୁ, ଅମୃତର ଧାରଣ କର୍ତ୍ତା ହେଉଛନ୍ତି ପରମାତ୍ମା। ଏ କଥା ଆଧାର ଶବ୍ଦରେ ଆମେ ଜାଣୁଛେ। ଆଉ ସମସ୍ତ ଯେତେ ପ୍ରାଣୀ ଅଛନ୍ତି, ହେ ଭଗବାନ ନାରାୟଣ, ଯେତେ ପ୍ରାଣୀ ଅଛନ୍ତି ଆପଣଙ୍କ ଦ୍ୱାରା ସମସ୍ତେ ନିୟନ୍ତ୍ରିତ। ତ୍ୱତ୍ ପ୍ରେରିତ ମତି, ଆମର କିଛି ଶକ୍ତି ନାହିଁ, ପରମାତ୍ମାଙ୍କର ଚୈତନ୍ୟଙ୍କର ଶକ୍ତି ଆଉ ପ୍ରେରଣା ପାଇକିରି ଆମେ କାର୍ଯ୍ୟରତ ହଉଛୁ। ଆମ ଚକ୍ଷୁରେନ୍ଦ୍ରିୟ ପରମାତ୍ମାଙ୍କ ଦ୍ୱାରା ପ୍ରେରିତ ହେଇକିରି ସବୁ ରୂପକୁ ଦେଖୁଛି। ଆମର କର୍ଣ୍ଣ ଇନ୍ଦ୍ରିୟ ପରମାତ୍ମା ଚୈତନ୍ୟ ରୂପ ପରମାତ୍ମା ଦ୍ୱାରା ପ୍ରେରିତ ହେଇ ସବୁ ଶୁଣୁଛି। ଏଇ କଥା ଆମକୁ ସ୍ୱୀକାର କରିବାକୁ ପଡିବ। ବ୍ରହ୍ମା ଆମକୁ ଚେତନା ଦଉଛନ୍ତି, ଏଇ ମୋର ଜୀବଗଣ ସନ୍ତାନଗଣ ଶୁଣ। ଆଧାର ଶବ୍ଦ ତ ଆମେ କହିଲେ, ତେଣୁ ତୋ ପ୍ରେରିତ ମତି ଆମେ କଥା ଜାଣିବା। ତେଣୁ ପରମାତ୍ମା ଦ୍ୱାରା ପ୍ରେରିତ ହେଇକିରି ସମସ୍ତ ପ୍ରାଣୀମାନେ ନିୟନ୍ତ୍ରିତ ହେଇକିରି ସ୍ୱ ସ୍ୱ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଶୁଭ କର୍ମ ହଉ କି ଅଶୁଭ କର୍ମ ହଉ, ଯାହା କିଛି ଆମେ କରୁଛେ ଭଗବାନଙ୍କର ପ୍ରେରଣା ପାଇକିରି। ଏଇ ପ୍ରେରକ ଆମ ସମସ୍ତଙ୍କର ପ୍ରେରକ ହେଲେ ପରମାତ୍ମା। ପ୍ରକୃତରେ ଯେମିତି ଗାଡିରେ ଡ୍ରାଇଭରଟି ନ ବସିଲେ ଗାଡି ଚାଲିବନି, ସେ ଏରୋପ୍ଲେନ ହଉ ବା କମ୍ପ୍ୟୁଟର ଚାଲୁ ବା ଟ୍ରେନ ହଉ ବା ସ୍କୁଟରଟି ହଉ ସାଇକେଲଟି ହଉ, ସବୁଥିରେ ଜଣେ ଚାଳକ ହେବା ଦରକାର ନା। ଆଉ ତ ପରମାତ୍ମା ହଉଛନ୍ତି ଡ୍ରାଇଭର। ଯେମିତି ଆଉ ଅର୍ଜୁନଙ୍କ ରଥରେ ସାରଥି ଥିଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ସାରଥି ନ ରହିଲେ ଚଳିବ କି ରଥକୁ? ତ ଶ୍ରୀକୃଷ୍ଣ ଆଉ ଯୋଉ ଚାଳକ, ସେ ଆମକୁ ସଞ୍ଚାଳନା କରୁଛନ୍ତି। ଟିକେ କଟିଗଲା କାହିଁକି? ସେ ଆମକୁ ସଞ୍ଚାଳନା କରୁଛନ୍ତି ଆଉ ପରମାତ୍ମା ତେଣୁ ଆମକୁ ପ୍ରେରଣା ଦଉଛନ୍ତି ବୋଲି ଆମେ ପରମାତ୍ମା କର୍ମ ସମ୍ପାଦନ କରୁଛୁ। ନହେଲେ ଆମେ କୌଣସି ସମ୍ପାଦନ ଜଡ ଯେତେବେଳେ ଆମ ଶରୀର ଆଉ ହେଇଯାଉଛି, ନିର୍ଜୀବ ହେଇଯାଉଛି, ଶରୀରରୁ ପ୍ରାଣ ଚାଲି ଯାଉଛି, କିଛି ଆମେ କରିପାରୁଛେ? କିଛି କରିପାରୁନା, ସବୁ ଭଳିଆ ପଡିଯାଉଛି ଶରୀର। ତେଣୁ ଆଧାର ଶବ୍ଦର ଯୋଉ ଅର୍ଥ ଅଛି, ଆମର ଗୋଟିଏ ଆଧାର ଶବ୍ଦର ଗୋଟିଏ ଲକ୍ଷଣ ଅଛି ଶାସ୍ତ୍ରରେ, ପତନ ପ୍ରତିବନ୍ଧକ ଆଧାର। ଆକାଶରୁ ଗୋଟେ ଫଳଟିଏ ପଡିଗଲା, ସେ ଭୂମିରେ ପଡିଲା, ତ ଭୂମି ହଉଛି ଆଧାର, ମାନେ ଫଳର ଯୋଉ ପତନର ପ୍ରତିବନ୍ଧକ ଆଉ ହେଇଗଲା ପୃଥିବୀ। ସେଇଠି ଫଳଟି ପୃଥିବୀରେ ପଡିଗଲା, ଆଉ କୁଆଡେ ଯାଇପାରିବନି ତଳକୁ। ତେଣୁ।
ପତନ ପ୍ରତିବନ୍ଧକ, ଯୋଉ ବସ୍ତୁ ପଡିଯାଉଛି, ଉଲ୍କାଟିଏ ପଡିଲା ସେ ପୃଥିବୀରେ, ସମୁଦ୍ର ହଉ କି ପୃଥିବୀରେ ହଉ, ଫଳଟିଏ ପଡିଲା ସେଇ ପୃଥିବୀରେ ପଡିଲା, ବ୍ୟୋମଯାନ ଆକାଶରେ ଯାଉଛି ପଡିଲା ସେଇ ତଳେ ହିଁ ପଡିଲା। ସେଥିପାଇଁ ଆମର ଯେତେବେଳେ ଦୁର୍ଗା ପୂଜା କରୁଥାଉ ଆମେ କହୁଥାଉ ଯେ ଭୂମୌ ସ୍ଖଳିତ ପାଦାନାಂ ଭୂମିରେବାବଲମ୍ବନಂ ତ୍ୱୟି କୃତାପରାଧାନାಂ ତ୍ୱମେବ ଶରଣଂ ମମ। ତେଣୁ ପତନ ପ୍ରତିବନ୍ଧକକୁ ଆଧାର ବୋଲି କହନ୍ତି। ଯାହା ଆମେ ଆଧାର କହିଲେ ସାମାନ୍ୟତଃ ଆଶ୍ରୟ ବୋଲି ଜାଣିବା। ଯେମିତି କଳ୍ପିତ ରଜ୍ଜୁ, ଏ କଳ୍ପିତ ସର୍ପର ଆଧାର ହଉଛି ରଜ୍ଜୁ, କଳ୍ପିତ ତରଙ୍ଗର ଆଧାର ସମୁଦ୍ର, ସେମିତି ଆମ ସମସ୍ତଙ୍କର ଆଧାର ହେଲେ ପରମାତ୍ମା। ସେ ଆଧାର ମାନେ ସତ୍ତା, ବିଦ୍ୟମାନତା, ସତ୍ତାକୁ ଯିଏ ପ୍ରଦାନ କରନ୍ତି ତାଙ୍କୁ ଆଧାର ବୋଲି କୁହାଯାଏ। ବିଷ୍ଣୁ ସହସ୍ରନାମରେ ଏଟା କୁହାଯାଇଛି, ଆଧାର ନିଳୟ ଦାତା ପୁଷ୍ପହାସ ପ୍ରଜାଗର। କାହିଁକି ଆଧାର ନୀଳୟ ବୋଲି କୁହାଗଲା? ଭଗବାନ ତ ଆଧାର, ପୁଣି ବିଷ୍ଣୁ ସହସ୍ରନାମ ଆଧାର ନୀଳୟ କାହିଁକି କୁହାଗଲା? ନା ପୃଥିବୀ ଆଦି ଯୋଉ ପଞ୍ଚମହାଭୂତ ରୂପକ ଆଧାର, ସେଇ ଆଧାରର ପୁଣି ସେ ଆଧାରର ନିଳୟ, ସେ ଆଧାରର ଆଧାର। ଯେ ପିତାଙ୍କର ପିତା, ଆମ ପିତାଙ୍କର ପିତା ପରମ ପିତା, ଆଧାରର ସେ ନିଳୟ ବା ଆଧାରର ଆଧାର ପରମାତ୍ମା। ପୃଥିବୀ ଆମର ଆଧାର, ସେଇ ପୃଥିବୀ ରୂପକ ଆଧାରର ସେ ଆଧାର। ସେଥିପାଇଁ ଭଗବାନଙ୍କୁ ବିଷ୍ଣୁ ସହସ୍ର ନାମରେ ଆଧାର ନିଳୟ ଦାତା ବୋଲି କୁହାଗଲା। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ଇତ୍ୟାଦି ଯେତେ ଗୁଡ଼ିଏ ଆମର ଆଧାର ଅଛି, ସେ ହଉଛନ୍ତି ଆଧାର ନିଳୟ। ଆଧାର ନିଳୟ ଦାତା ପୁଷ୍ପ ଭଗବାନଙ୍କୁ ଆଧାର ବୋଲି କୁହାଗଲା। ଏବଂ ତାପରେ କୁହାଯିବ ଧ୍ରିୟମାନ, ଆଧିଆ ବୋଲି ଜାଣିଛେ। ତେଣୁ ଆଉ ଗୋଟେ କଥା ଟିକେ ଆମେ ଜାଣିବା ଯେ ପରମାତ୍ମା ନିଜେ ଆଧାର, ନିଜେ ନିଜ ଦ୍ଵାରା ବିଦ୍ୟମାନ ସ୍ୱୟଂ ପ୍ରଭୁ, ତାଙ୍କର ଆଉ କେହି ଆଧାର ନାହାନ୍ତି। ସେ ନିଜେ ନିଜକୁ ଧାରଣ କରିଛନ୍ତି, ଅନ୍ୟମାନଙ୍କୁ ଧାରଣ କରିଛନ୍ତି। ଦୀପଟି ଯେମିତି ନିଜେ ଜଳିଯାଏ ଏବଂ ନିଜେ ନିଜକୁ ଆଲୋକିତ କରିବା ସଙ୍ଗେ ସଙ୍ଗେ ତତ୍ପାର୍ଶ୍ୱବର୍ତ୍ତୀ ପଦାର୍ଥକୁ ସେ ମଧ୍ୟ ଆଲୋକିତ କରେ। ପରମାତ୍ମା ନିଜେ ନିଜକୁ ଧାରଣ କରି ଅନ୍ୟକୁ ବି ଧାରଣ କରିଛନ୍ତି। ତାଙ୍କର ଆଉ କେହି ଧାତା ନାହାନ୍ତି, ସେ ନିଜେ ହିଁ ନିଜର ଧାତା। ଅଧାତା ମାନେ ଆଙ୍କର ତାଙ୍କର ଆଉ ଅଧାତା ଅନ୍ୟ କେହି ନାହାନ୍ତି। ପରମାତ୍ମାକୁ ସ୍ୱୟମ୍ଭୁ ବୋଲି ମଧ୍ୟ କୁହାଯାଏ। ଏବଂ ଏଇ କଥା ମଧ୍ୟ ପଞ୍ଚମ ଅଧ୍ୟାୟରେ ବ୍ରହ୍ମଙ୍କୁ କେମିତି ଆମେ ଆଧାର ବୋଲି କହିବୁ, ପଞ୍ଚମ ଅଧ୍ୟାୟ ଗୀତାରେ ବି କୁହାଯାଇଛି, ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଭଗବାନଙ୍କୁ ଆଧାର କରି, ବ୍ରହ୍ମଙ୍କୁ ଆଧାର କରି, ଫଳାଶାକୁ ପରିତ୍ୟାଗ କରିକିରି ଆମେ କର୍ମ କରିବା, ତଦ୍ୱାରା ଆମେ ଲିପ୍ତ ହବ ନାହିଁ। ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ମିବାମ୍ଭସା। ପଦ୍ମପତ୍ର ଯେମିତି ଜଳ ଦ୍ୱାରା, ଅମ୍ଭସା ମାନେ ଜଳ, ଜଳ ଦ୍ୱାରା ଯେମିତି ପଦ୍ମପତ୍ର ନିର୍ଲିପ୍ତ ହେଇ ରହେ, ଲାଗେ ନାହିଁ ଜଳ ତାଠାରେ, ସେମିତି ବ୍ରହ୍ମଙ୍କୁ ଆଧାର କରିକି କର୍ମ କଲେ ଆମକୁ ଆଉ କର୍ମ ଫଳ ଭୋଗିବାକୁ ପଡିବ ନାହିଁ ବା କର୍ମ ଫଳ ଭାଗି ଆମେ ହବ ନାହିଁ। ଆପେ ଆପେ ସେ କର୍ମ ଫଳ ମିଳିଯିବ, ସେ ଅଲଗା କଥା, କିନ୍ତୁ କର୍ମ ଫଳରେ ଆମେ ଆଉ ଭୋକ୍ତା ହବ ନାହିଁ, ଆମେ ନିର୍ଲିପ୍ତ ହେଇକି ରହିବା। ସେ କଥା ଆଧାୟ ବୋଲି କୁହାଯାଇଛି। ବ୍ରହ୍ମଣ୍ୟାଧାୟ ମାନେ ବ୍ରହ୍ମରେ ନିଜକୁ ସମସ୍ତ କର୍ମକୁ ଆଧାୟ, ନିଧାୟ ବା ସମର୍ପ୍ୟ, ସମର୍ପଣ ଅର୍ଥରେ କୁହାଯାଇଛି। ଆଉ ଗୋଟେ କଥା ଆମର ଏଠି ଏ ଶ୍ଲୋକରେ ତ୍ୱତ୍ପ୍ରେରିତ ମତି, ଯାହାକି ଆମର କେନୋପନିଷଦରେ କୁହାଯାଇଛି। ତ୍ୱତ୍ପ୍ରେରିତ ମତି କହିଲେ ପରମାତ୍ମା ଆମର ଆଉ ପରମେଶ୍ୱର ସମସ୍ତଙ୍କର ପ୍ରେରକ, ତଦ୍ଭିନ୍ନ ଆଉ କେହି ପ୍ରେରକ ହେଇପାରିବେ ନାହିଁ। ସେ ସମସ୍ତର ପ୍ରେରଣାଦାତା, ପ୍ରେରକ। ଆଉ ଯେଉଁ ଚୈତନ୍ୟ ଦ୍ଵାରା ପରମାତ୍ମା ଚୈତନ୍ୟ ସ୍ୱରୂପ, ଜ୍ଞାନ ସ୍ୱରୂପ ହେଇଥିବାରୁ ଚୈତନ୍ୟ ବା ଜ୍ଞାନ ସ୍ୱରୂପ ପରମାତ୍ମା ଦ୍ଵାରା ଆମେ ପ୍ରେରିତ ହଉଛେ। ସମସ୍ତ ଜଡ଼ବସ୍ତୁ ମଧ୍ୟ ପ୍ରେରିତ ହଉ। ସୂର୍ଯ୍ୟ ଚନ୍ଦ୍ର, ଆମର କହିଛନ୍ତି ମଧୁସୂଦନ ରାଓ, ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି, ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ଆନନ୍ଦେ ଉଠଇ ହସି। କି ସୁନ୍ଦର କବିତା, ପଢିଲେ ମନମୁଗ୍ଧ ହେଇଯାଏ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି।
କାଟିଦେଲୁ ତୁଇ ବା।
ପ୍ରଭାତରେ ଉପନିଷଦ ଭାବନା। ଏଠି ମଧ୍ୟ ଆଉ ଗୋଟେ କଥା ଆମେ ଏଠି ଜାଣିବା ଯେ ସମୟ ହେଇଯାଉଛି, ଆଉ ପାଖାପାଖି ସାରିଦେବା। ଆଉ ଉପନିଷଦ ଶିକ୍ଷା ଋଷିମାନେ ଆଉ ବିଜ୍ଞାନ ପ୍ରଶ୍ନ ଅନୁସାରେ ସେମାନେ ଉତ୍ତର ଦଉଛନ୍ତି। ଶିଷ୍ୟ ପ୍ରଶ୍ନ କରୁଛନ୍ତି,
Disconnected.
କେନ ପ୍ରାଣଃ ପ୍ରୈତି
Connected.
ଚକ୍ଷୁଶ୍ରୋତ୍ରମ କୌ ଦେବୋ ଯୁନକ୍ତି। ପ୍ରେରକ ବିଷୟକ ପ୍ରଶ୍ନ ଆମର କେନ ଉପନିଷଦରେ କୁହାଯାଇଛି। ପ୍ରଶ୍ନ କରୁଛନ୍ତି ଜିଜ୍ଞାସୁ ଶିଷ୍ୟ ଯେ ହେ ଗୁରୁଦେବ, ମନ କାହା ଦ୍ୱାରା ପ୍ରେରିତ ହେଇକିରି ଭାବନା କରୁଛନ୍ତି, ନିଜ ନିଜ ବିଷୟରେ ସଂଯୁକ୍ତ ହଉଛନ୍ତି, କାହା ଦ୍ୱାରା ପ୍ରଯୁକ୍ତ ହେଇକିରି ପ୍ରେରିତ ହେଇକିରି ପ୍ରାଣ ଚଳନ ଶକ୍ତି ସମ୍ପନ୍ନ ହଉଛି, ଆମେ ନିଶ୍ୱାସ ପ୍ରଶ୍ୱାସ କାହା ଦ୍ୱାରା ନଉଛୁ, କିଏ ମତେ ମୋର ବୁଦ୍ଧିକୁ ପ୍ରେରଣା ଦଉଛନ୍ତି? ଜଣେ କବି କହିଛନ୍ତି, କିଏ ମୋ ହୃଦୟରେ ରହି ଦିଅନ୍ତି ପ୍ରେରଣା, କାହା ଦ୍ୱାରା ଜଡ଼ ମନ କରଇ ଭାବନା। ଭାବୁଛି ମନେ ମନେ ଜଣେ କବି, କିଏ ମୋ ହୃଦୟ ରହି ଦିଅନ୍ତି ପ୍ରେରଣା, କାହା ଦ୍ୱାରା ଜଡ଼ ମନ କରଇ ଭାବନା। ଆମେ ଭିତରେ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆମକୁ ପ୍ରେରଣା ଦଉଛନ୍ତି, ଆମକୁ ଆଉ ସବୁ କିଛି ସେ କରୁଛନ୍ତି, କିନ୍ତୁ ଆମେ ସେ କଥା ନ ଜାଣିକି ନିଜେ ନିଜେ ଆମେ ଭାବୁଛୁ ଆମେ ନିଜ ଦ୍ୱାରା ସବୁ କରିଦଉଛୁ। ମୁଁ କରିଦେଲି ଘର, ମୁଁ ଦୁଆର କରିଦେଲି, ମୋ ପିଲା ଛୁଆ, ମୋର ଟଙ୍କା, ଏଇସବୁ ମୁଁ ସମ୍ମାନ ପାଇଛି, ମୁଁ ଲେଖକ, ମୁଁ ବକ୍ତା, ମୁଁ ପ୍ରବଚକ, ତେଣୁ ମୁଁ ଅଫିସର, ଏଇଭଳି ଯୋଉ ଅହଙ୍କାର ଆସିଯାଉଛି, ପ୍ରେରକ ଭଗବାନଙ୍କୁ ଭୁଲି ଯାଇକିରି ଆମେ ଏଇ ଯୋଉ ଅହଙ୍କାରରେ ମାତି ଯାଉଛେ, ଏଇଟା ଆମ ପାଇଁ ହେଇଛି କାଳ। କିଏ ମୋ ହୃଦୟରେ ରହି ଦିଅନ୍ତି ପ୍ରେରଣା, କାହା ଦ୍ୱାରା ଜଡ଼ ମନ କରଇ ଭାବନା। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କୁ ହୃଦୟରେ ବସେଇବୁ, ପ୍ରଭୁ ହିଁ ଆମକୁ ପ୍ରେରଣା ଦଉଛୁ ଭାବିବୁ, ତାହେଲେ ଆମର ଏଇଭଳି ଅହଙ୍କାର ରହିବ ନାହିଁ। ତେଣୁ ଏଇ ଯୋଉ ମତି, ଆମର ବୁଦ୍ଧି, ସେ ବୁଦ୍ଧି ଚୈତନ୍ୟ ସ୍ୱରୂପ ଆତ୍ମା ଦ୍ୱାରା ପ୍ରେରିତ ହୁଏ, ବସ୍ତୁକୁ ନିଶ୍ଚୟ କରେ। ପୁଣି ବୁଦ୍ଧି ମନକୁ ପ୍ରେରଣା ଦିଏ, ମନ ଇନ୍ଦ୍ରିୟ ମାନଙ୍କୁ ପ୍ରେରଣା ଦିଏ, ସବୁଠି ଚୈତନ୍ୟ ହିଁ ଥାଆନ୍ତି। ପ୍ରଥମେ ଆତ୍ମା ମତି ବା ବୁଦ୍ଧିକୁ ପ୍ରେରଣା ଦିଅନ୍ତି, ବୁଦ୍ଧି ପୁଣି ଚୈତନ୍ୟ ସହିତ ମିଶିକିରି ମନକୁ ପ୍ରେରଣା ଦିଏ, ମନ ପୁଣି ଚୈତନ୍ୟ ସହ ମିଶି ଇନ୍ଦ୍ରିୟ ମାନଙ୍କୁ ପ୍ରେରଣା ଦିଏ, ଇନ୍ଦ୍ରିୟ ଯାଇକି ପୁଣି ଗୋଟେ ବିଷୟରେ ପତିତ ହୁଏ। ଆମେ ଦେଖୁ, ଶୁଣୁ, ଜାଣୁ, ଚାଖୁ, ସ୍ପର୍ଶ କରୁ। ଇନ୍ଦ୍ରିୟ ହଉ, ମନ ହଉ, ବୁଦ୍ଧି ହଉ, ସବୁ ଜଡ଼, ଚୈତନ୍ୟ ଦ୍ଵାରା ସମସ୍ତେ ପ୍ରେରିତ ହେଇଛନ୍ତି। ଗୋଟେ ଯେମିତି ଆମେ କମାରଶାଳାକୁ ଯାଇଛୁ ନା, କମାରଶାଳାରେ ଯୋଉ ଲୁହା ଆମେ ଦେଖୁଛୁ, ସେ ଲୁହା ଯେମିତି ତାତିଗଲେ ଅଗ୍ନିରେ ସେ ଜାଳି ଦିଏ, ଆମକୁ ତତେଇ ଦିଏ, ସେମିତି ଭଗବାନ ଲୁହାର ତତିବାର ଅଧିକାର ନାହିଁ, ଅୟଃ ପିଣ୍ଡର ଅଧିକାର ନାହିଁ, ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ଅଗ୍ନି ସଂଯୋଗରେ ଆସିବା ପରେ ସେ ଆମକୁ ତତେଇ ଦିଏ। ସେମିତି ଏଟା ଶାସ୍ତ୍ରରେ ଅଛି, ବେଦାନ୍ତ ଶାସ୍ତ୍ରରେ, ଯଥା ଅୟ ପିଣ୍ଡ ଦୟତି। ତେଣୁ ସେଇଭଳି ଆମେ ମଧ୍ୟ ଜଣେ ଇଲେକ୍ଟ୍ରିକ କରେଣ୍ଟ ଲାଗିଗଲା ଗୋଟେ ତାରରେ, ଆମେ ଛାଟିପିଟି ହେଇଯାଉଛୁ, କରେଣ୍ଟ ନଥିଲା ବେଳେ ଯାହା ହଉଛି। ଏବଂ ଏଇ ତତ୍ ପ୍ରେରିତ ମତି, ବ୍ରହ୍ମା କହୁଛନ୍ତି ତୁମ ଦ୍ଵାରା ପ୍ରେରିତ ହେଇକିରି ମତି ବା ବୁଦ୍ଧି ଶୁଭା ଶୁଭମ ଚରତେ ଚ ଶୁଭାಂ ଶୁଭମ। ସମସ୍ତ ପ୍ରାଣୀ ଜଗତ ଶୁଭ, ସମସ୍ତ ପ୍ରାଣୀ ମାନେ ଶୁଭ କର୍ମ କରନ୍ତି, ଅଶୁଭ କର୍ମ କରନ୍ତି। ଶାସ୍ତ୍ରାନୁମୋଦିତ କର୍ମକୁ ଶୁଭ କର୍ମ କୁହାଯାଏ, ଶାସ୍ତ୍ର ବିରୁଦ୍ଧ କର୍ମକୁ ଆଉ ଅଶୁଭ କର୍ମ କୁହାଯାଏ। ଶୁଭ କର୍ମ କଲେ ଦେବତ୍ୱ ପ୍ରାପ୍ତି ହୁଏ, ଅଶୁଭ କର୍ମକୁ ନରକ ପ୍ରାପ୍ତି ହୁଏ। କଥା ମଧ୍ୟ ଆମର ବେଦାନ୍ତରେ ବର୍ଣ୍ଣିତ ହେଇଛି। ଶୁଭୈ ପ୍ରାପ୍ନୋତି ଦେବତ୍ୱಂ ନିଷିଦ୍ଧିର୍ନାରକୀಂ ଗତିಂ ଉଭାଭ୍ୟಂ ପୁଣ୍ୟ ପାପାଭ୍ୟಂ ମାନୁଷಂ ଲଭତେ ସହ। ତେଣୁ ଭଗବାନଙ୍କ ଦ୍ୱାରା ଆମେ ପ୍ରେରିତ ହଉଛୁ। ତେଣୁ ସବୁବେଳେ ଆମେ ଭାବିବା ଯେ ଭଗବାନ ମୋର ଅନ୍ତରରେ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ମୋର ଅନ୍ତରରେ ଅଛନ୍ତି, ସିଏ ହିଁ ମତେ ପ୍ରେରଣା ଦଉଛନ୍ତି। ତେଣୁ ସେ ସତ୍ ସ୍ୱରୂପ ହେଇଥିବାରୁ ମୁଁ ତାଙ୍କ ଦ୍ଵାରା ସତ୍ ପ୍ରେରିତ ହେଇକିରି କର୍ମ କରିବି, ସତ୍କର୍ମ କରିବି। ଏ ଭଗବାନଙ୍କ ଦ୍ଵାରା ପ୍ରେରିତ ହଉଛି ବୋଲି ମୁଁ ଭାବେ, ସେ କେବେ ହେଲେ ଅସତ୍କର୍ମ କରିପାରିବ ନାହିଁ। ଏଇ କଥା ଭଗବାନ ଆମକୁ ବ୍ରହ୍ମା ଶିଖଉଛନ୍ତି ଏଠି। ତ ସେଇଥିପାଇଁ କହିଲେ ବ୍ରହ୍ମା ଯେ ଆଧାର ଧ୍ରିୟମାଣଂ ଚ ଭର୍ତ୍ତା ତ୍ୱଂ ପରମେଶ୍ୱର, ତୁମେ ତ ସମସ୍ତର ଈଶ୍ୱର। ତ୍ୱତ୍ ପ୍ରେରିତ ମତି ସର୍ବଃ, ସର୍ବାଣୀ ପ୍ରାଣୀ, ଚରତେ ଚ ଶୁଭାଶୁଭମ୍, ସମସ୍ତ ପ୍ରାଣୀ ତୁମ ଦ୍ଵାରା ପ୍ରେରିତ ହଉଛନ୍ତି। କିଏ ନେ ସୀତମ ବୋଲି ପଚାରିଥିଲେ, ତେଣୁ ସେଇଠୁ ପୁଣି କହିଲେ ଯା ଆଉ ଯଦ ବାଚାନଭୂତମ ତଦ୍ ବ୍ରହ୍ମ, ସେ ବ୍ରହ୍ମ ହିଁ ତୋର ଅନ୍ତର ଭିତରେ ଥାଇକିରି ପ୍ରେରଣା ଦଉଛନ୍ତି। ପିଲାଦିନ ସେଇଥିପାଇଁ ଆମର ଆଉ ପିଲାଦିନ ପିଲାମାନଙ୍କ ଭିତରେ ଚେତନା ପଶିବା ଦରକାର ଯେ ଆକାଶ ଦିଶେ କି ସୁନ୍ଦର, ଏହାକୁ ରଚିଲେ ଈଶ୍ୱର। ଏ ପିଲାଙ୍କ ଭିତରେ ପିଲାଦିନ ଯଦି ଭାବନା ପଶିଯିବ, ତାହେଲେ କେବେ ହେଲେ ଅବାଟକୁ ପିଲାଟି ଯିବ।